अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank God ତମେ ଘରକୁ ଫେରି ଆସିଲ। ସତରେ ମତେ ବହୁତ ଖୁସି ଲାଗୁଛି ଅଭି। ମୋ ପାଖରେ ଷ୍ଟ୍ରଙ୍ଗ ପ୍ରମାଣ ଅଛି against Abhimanyu Jaishankar।
What nonsense! ତମେ ଇଏ କ'ଣ କହୁଛ?
ଏଇଟା ଗୋଟେ ଆବ୍ୟୁଜର କେସ୍ ଇନ୍ସପେକ୍ଟର ସୋନା। ଏ ଯେ ମୋ ଇଜ୍ଜତ ଲୁଟିଛନ୍ତି ଇନ୍ସପେକ୍ଟର।
ଆସ ମାନିନୀ।
ଖୁଡ଼ି, ମୁଁ କହୁନଥିଲି ଅଭିକୁ ପୁଲିସ ଛାଡ଼ିଦେବେ। ଅଭିଙ୍କ ଏଗେନଷ୍ଟ ନା ସେମିତି କିଛି ପ୍ରମାଣ ମିଳିବନି, ଆଉ ଅଭି ଘରକୁ ପଳେଇ ଆସିବେ।
ଅଭି, ମାନିନୀ, ତମେ ଦି ଜଣ ମୋ ପାଖକୁ ଆସ, ମୋ ପାଖରେ ବସ।
ଆସୁ, ଏ ମାନିନୀ ଦେବଯାନୀ ମାଙ୍କୁ ଏମିତି କଣ ଦେଖୁଛି? ଲାଗୁଛି ଯେମିତି ଡାଇରେକ୍ଟ ଗିଳିଦବ।
ଯାହା ହଉଛି ଦେଖ, ନୋ କମେଣ୍ଟସ୍, ନହେଲେ ଆମେ ଫସିବା।
ଏଠି ଘରର ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ସୋ ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହୁଁଛି।
ମାନିନୀ, ତମେ ତ ଦେଖୁଛ ଅଭି ଆଉ ଖୁଡ଼ି ଏମାନେ ଟିକେ ଟାୟାର୍ଡ ଅଛନ୍ତି। ସେ ଯାଇକି ଟିକେ ରେଷ୍ଟ ନିଅନ୍ତୁ, ତାପରେ ତମ ମନରେ ଯାହା ବି ଅଛି ତମେ କହିଦବ।
ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାର ଏ ଡ୍ରାମା ବନ୍ଦ କରନ୍ତୁ ଦେବଯାନୀ ଦିଦି।
ହ୍ୱାଟ୍? ମୁଁ ଡ୍ରାମା କରୁଛି? ତମେ କଣ କହିବା ପାଇଁ ଚାହଁ ମାନିନୀ?
ଭଲ ହେଲା, ଆଟଲିଷ୍ଟ ଆପଣ ତ ମୋ କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ତ ମୁଁ ସିଓର କହିବି। ଶୁଣନ୍ତୁ ଆପଣମାନେ, ଏଇ ଦେବଯାନୀ ଦିଦି ଯାହାଙ୍କୁ ଆପଣମାନେ ଗ୍ରେଟ୍ ବୋଲି ଭାବୁଛନ୍ତି ଯେ ଇଏ ଆମ ଫ୍ୟାମିଲିର ଜଣେ ୱେଲ୍ ୱିଶର, କିନ୍ତୁ ଅସଲରେ ଇଏ ସେମିତି ନୁହନ୍ତି। ଇଏ ତ କେବଳ ଆପଣମାନଙ୍କ ଆଗରେ ମହାନ ହବାର ନାଟକ କରୁଛନ୍ତି। ଗତ କିଛି ଦିନ ଧରି ଆମମାନଙ୍କ ସହିତ ଯାହା ବି ଖରାପ ଘଟଣା ଘଟିଛି ସେସବୁ କାହା ପାଇଁ ହେଇଛି ଆପଣମାନେ ଜାଣିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।